ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଯେଉଁଟା ଫୁଟିଛି, ଏଇଟା ହେଉଛି କ୍ୟାକ୍ଟସ୍ ଫ୍ଲାୱାର। ଏଇଟା ପିଙ୍କ କଲର୍ ଫୁଟିଛି। ମୋ ପାଖରେ କ୍ୟାକ୍ଟସ୍ର ତିନିଟା ଭେରାଇଟି ଅଛି। ଏଇଟା ପିଙ୍କ କଲର୍ର ଫୁଟେ, ଆଉ ଗୋଟେ କ୍ୟାକ୍ଟସ୍ ଗଛରେ ହ୍ୱାଇଟ୍ କଲର୍ ଫୁଟେ, ଆଉ ଗୋଟେ କ୍ୟାକ୍ଟସ୍ ଗଛରେ ଫୁଲ ଫୁଟିନି, ସାୟଦ ସେଇଟା ୟେଲୋ କଲର୍ ଫ୍ଲାୱାର ଆସିବ। ଆଉ ଏଇଟା ଯେଉଁଟା ଦେଖୁଛନ୍ତି ଫ୍ରେଣ୍ଡସ୍, ଏଇଟା ହେଉଛି କୋଫିଆ ପ୍ଲାଣ୍ଟ। ଏହାକୁ କୋଫିଆ ହାଇସୋଫିଆ ମଧ୍ୟ କହନ୍ତି ଆଉ ମେକ୍ସିକାନ୍ ହାଇଦର ମଧ୍ୟ କହନ୍ତି। ଏଇ ଗଛରେ ଯେଉଁଟା ଏ ଛୋଟ ଛୋଟ ଫୁଲ ଦେଖୁଛନ୍ତି, ଏହା ପର୍ପଲ୍ କଲର୍, ଏହାର ହ୍ୱାଇଟ୍ କଲର୍ ମଧ୍ୟ ଅଛି। ତ ନର୍ସରୀ ଆରାମରେ ମିଳିଯିବ। କୋଫିଆ ପ୍ଲାଣ୍ଟ ଯଦି କହିବେ ନା ମେକ୍ସିକାନ୍ ହାଇଦର ପ୍ଲାଣ୍ଟ କହିବେ ତ ମିଳିଯିବ। ଏହି ଗଛରେ ବର୍ଷ ସାରା ଫୁଲ ଆସିଥାଏ, କେବଳ ୱିଣ୍ଟର ସିଜନରେ ହିଁ ଏହାର ଫ୍ଲାୱାର ଆସିବା ବନ୍ଦ କରିଦେଇଥାଏ, ନହେଲେ ବର୍ଷ ସାରା ଏ ଗଛରେ ଫୁଲ ଭର୍ତ୍ତି ହେଇକି ଥାଏ। ଏହାକୁ ଆପଣ କୁଣ୍ଡରେ ଲଗାଇ ପାରିବେ, ତଳେ ଆମ ମାଟିରେ ଲଗାଇ ପାରିବେ। ମୁଁ ଆକୁ ଦେଖନ୍ତୁ ତଳେ ଲଗେଇଛି। ଯଦି କୁଣ୍ଡରେ ଲଗେଇବେ କ'ଣ କରିବେ ନା ଟିକେ ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗେଇବେ, କାରଣ ବେଶୀ ପାଣି ଜମିଗଲେ କ'ଣ ହେବ ନା ତା'ର ରୁଟ୍ସକୁ ପଚେଇ ଦେଇଥାଏ। ରୁଟ୍ସ ଯଦି ତା'ର ପଚିବା ଆରମ୍ଭ ହେବ, କ'ଣ ହେବ ନା ସବୁ ପତ୍ର ଗୁଡ଼ାକ ଗଛରୁ ଝଡ଼ିଯିବ, ତାପରେ ଆସ୍ତେ ଆସ୍ତେ ଗଛ ମରିଯାଇଥାଏ। ତ ପାଣି ଯେପରି ଡ୍ରେନେଜ୍ ହେଇପାରିବ ସେମିତି ପଟ୍ରେ ଲଗେଇବେ। ଏହି ପ୍ଲାଣ୍ଟକୁ ଆପଣ ହ୍ୟାଙ୍ଗିଂ ପଟ୍ରେ ମଧ୍ୟ ଲଗେଇ ପାରିବେ, ବହୁତ ସୁନ୍ଦର ଦେଖାଯିବ। ତ ବର୍ଷ ସାରା ଏହା ଫୁଲ ଫୁଟିଥାଏ, ୱିଣ୍ଟର ସିଜନରେ ହିଁ ଫୁଲ ଫୁଟିବା ଟିକେ କମ୍ କରିଦେଇଥାଏ। ତ ୱିଣ୍ଟର ଏତେ ପତ୍ର ବହୁତ ସୁନ୍ଦର ଦେଖାଯାଏ, ଛୋଟ ଛୋଟ ପତ୍ର। ତ ୟାକୁ ହ୍ୟାଙ୍ଗିଂ ପଟ୍ରେ ମଧ୍ୟ ଲଗେଇ ପାରିବେ। ହଁ, ଏହାକୁ ଆମେ ସନଲାଇଟ୍ରେ ରଖିପାରିବା, କିନ୍ତୁ ଅଧିକ ଟେମ୍ପରେଚରରେ କ'ଣ ହୁଏ ନା ଏହାର ପତ୍ର ଗୁଡ଼ାକ ୟେଲୋ ହୋଇଯାଏ। ପତ୍ର ୟେଲୋ ହେଲେ କିଛି ଅସୁବିଧା ନାହିଁ, ଗଛ ମରିବ ନାହିଁ। କିନ୍ତୁ ଏହାର ପତ୍ର ଗୁଡ଼ାକ ଦେଖନ୍ତୁ ଗ୍ରୀନ୍ ହେଇକି ସୁନ୍ଦର ଦେଖାଯାଉଛି, ଛୋଟ ଛୋଟ ପତ୍ର। ତ ଏହା ଯେତେବେଳେ ଆମେ କ'ଣ ନା ୱିଣ୍ଟର ସିଜନରେ ଏହା ଫୁଲ ଆସିବା ବନ୍ଦ କରିଦେଇଥାଏ, ସେଇ ସିଜନରେ ଏହା ପତ୍ର ବହୁତ ସୁନ୍ଦର ଦେଖାଯାଇଥାଏ। ତ ଯଦି ଗଛରେ ଫୁଲ ଆସୁନି, ଏହାର ପତ୍ର ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ତ ଏହାକୁ ଯଦି ଅଧିକ ଟେମ୍ପରେଚରରେ ରଖିଲେ ପତ୍ର ଟିକେ ୟେଲୋ ହୋଇଯାଇଥାଏ। ଏହି ଗଛକୁ ବେଶୀ କିଛି ଯତ୍ନ ଦରକାର ନାହିଁ, ଯେକୌଣସି ସଏଲରେ ଏହା ଲାଗିଯାଇଥାଏ। ଯଦି କୁଣ୍ଡରେ ଆଉ ହ୍ୟାଙ୍ଗିଂ ପଟ୍ରେ ଲଗାଉଛନ୍ତି, ଟିକେ ଧ୍ୟାନ ଦେବେ, ଡ୍ରେନେଜ୍ ଯେମିତି ହୋଇପାରୁଥିବ ସେମିତି ସଏଲରେ ଲଗାଇବେ। ଯଦି ତଳେ ଲଗାଉଛନ୍ତି କିଛି ଅସୁବିଧା ନାହିଁ ମାଟିରେ। ଆଉ ଏ ଗଛରେ ସେମିତି ରୋଗ ଫୋଗ ବିଶେଷ କିଛି ଦେଖାଯାଏ ନାହିଁ। ହଁ, ଗଛରେ ଯଦି ପାଣି ଅଧିକ ହୋଇଯାଇଥାଏ, ପାଣି ଜମା ହେଇଯାଇଥାଏ ଗଛ ମୂଳରେ, ତାହେଲେ ଏହାର ପତ୍ର ଗୁଡ଼ାକ ସବୁ ଝଡ଼େଇ ଦେଇଥାଏ, କିନ୍ତୁ ଗଛ ଏତେ ସହଜରେ ମରିନଥାଏ। ତ ଯେତେବେଳେ ବି ଗଛ ମୂଳରେ ପାଣି ଦେବେ, ଧ୍ୟାନ ଦେବେ ମାଟିର ଗଛର ମୂଳ ଯେମିତି ଶୁଖିଥିବ, ତାପରେ ଯାଇ ଗଛରେ ପାଣି ଦେବେ। ଏହି ଗଛ ଭଲ ଫୁଲ ଫୁଟୁଥିବା ସହିତ ଏହା ହେଉଛି ଗୋଟିଏ ଔଷଧୀୟ ଗଛ। ଏହି ଗଛରୁ ବହୁତ ସାରା ମେଡ଼ିସିନ ବନିଥାଏ। ଏ ଗଛକୁ ଆମେ ନର୍ସରୀରୁ ଆଣିକି ଲଗେଇ ପାରିବା, ନହେଲେ ଯେଉଁଠି ଦେଖିବେ ଏହାର ଗୋଟେ ମୋଟା ଡାଳ ଆଣିକି ଆପଣ ଲଗେଇ ପାରିବେ।
ଦେଖନ୍ତୁ, ମୁଁ ଏ ଗଛର ଗୋଟିଏ ମୋଟା ଡାଳ କଇଁଚିରେ କାଟି ନେଉଛି। ତ ଆମ ବଗିଚାରେ ଲାଗିଥିବା ଏଲୋଭେରା ପତ୍ରକୁ ଟିକେ କାଟି ନେବା। ଏଲୋଭେରା ପତ୍ରକୁ କାଟି ଆଣି ସାରିଲା ପରେ ଆମେ ଆଣିଥିବା ଡାଳର ତଳ ଭାଗର ଡେମ୍ଫ ଗୁଡ଼ାକ ସବୁ ବାହାର କରିଦେବା, ଅଲଗା କରିଦେବା। ତାପରେ ସେ ତଳ ଭାଗରେ କ'ଣ କରିବା ନା, ଡାଳର ତଳ ଭାଗରେ ଏଲୋଭେରା ଜେଲ୍ ଭଲ ଭାବରେ ଲଗେଇ ଆମେ ଏଇଟା ଦେଖନ୍ତୁ, ମୁଁ ଛୋଟ ପଟ୍ରେ ନେଇଛି, ସମାନ ପରିମାଣର ବାଲି ଆଉ ସମାନ ପରିମାଣର ମାଟି ଅଛି। ତ ଏଇଥିରେ ଆମେ ଛୋଟ ପଟ୍ରେ ଏଇ ଡାଳକୁ ଏବେ ପୋତିକି ଚାରା ପ୍ରସ୍ତୁତ କରିପାରିବା। ଏଇ ଡାଳକୁ ଭଲ ଭାବରେ ପୋତି ସାରିଲା ପରେ ତା ଉପରେ ପାଣି ଛିଞ୍ଚି ତାକୁ କେତେ ଦିନ, 3-4 ଦିନ ସେମି ସେଡ୍ ଏରିଆରେ ରଖିଲା ପରେ ତାପରେ ଆମେ ଏହାକୁ ସନଲାଇଟ୍, ଫୁଲ୍ ସନଲାଇଟ୍କୁ ଆଣିପାରିବା। ଆଉ ଚାରା ଭଲ ଭାବରେ ବନି ସାରିଲା ପରେ ତାକୁ ଆମେ ବଡ଼ ପଟ୍ରେ ଲଗେଇ ପାରିବା। ଏଇଟା ଦେଖନ୍ତୁ, ମୁଁ ଗୋଟେ ଛୋଟ ଡାଳଟେ ଆଣିକି ଏମିତି କୁଣ୍ଡ ଖାଲି ଥିଲା, ବାସ୍ କୁଣ୍ଡରେ ଲଗେଇ ଦେଇଛି। ଦେଖନ୍ତୁ, ବଞ୍ଚିଗଲାଣି। ଏହାକୁ ଯେତେବେଳେ କୁଣ୍ଡରେ ଲଗେଇବେ ଫ୍ରେଣ୍ଡ, ସବୁବେଳେ ଧ୍ୟାନ ଦେବେ, ଆମେ ସଏଲ୍ କମ୍ପୋଷ୍ଟ ସମାନ ପରିମାଣର ନେବା ସହିତ ବାଲି ମଧ୍ୟ ଏଥିରେ ମିକ୍ସ କରିବା ସମାନ ପରିମାଣର, ତାକି ପାଣି ଭଲ ଭାବରେ ଡ୍ରେନେଜ୍ ଯେମିତି ହୋଇପାରିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ଭିଡ଼ିଓ ମୁଁ ଯେତେବେଳେ ବି ଅପଲୋଡ଼ କରିବି ନୋଟିଫିକେସନ୍ ଆଗ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିଯିବ।